ଆଉ ରାକ୍ଷୀ ଗୁଡ଼ିକ ରାକ୍ଷୀ।
ସେ ପକେଇ ଦେଖି ଅଛି ତମ ପଇସା ନେଇ ଆସିବି।
ପକେଇ କଣ ଦୋକାନ ଖୋଲିଥବ?
ତାଙ୍କ ଘରୁ ଡେକି ଆଣି ସେ ଖୋଲିବ।
ଏଇ କାହିଁକି ମିଠା ବଜେଇ ଦେଇ ମିଠା ତସୁଛି ଗଲା ପଟେ ବସି।
ଖାଉ।
ତାକୁ ଦେଲୁ, ତାକୁ ସେ କଣ କଲା ଏଇଠି?
ଯେ ଟିକେ ଜଲ୍ଦି ଜଲ୍ଦି କରେ।
ଝିଅଟି ଠିଆ ହେଲାଣି କେତେ ସମୟ ହେଲା ଶଳା, ତମେ ପଛରେ ବାନ୍ଧିଥାନ୍ତେ, ସିଏ ଆଗ ବାନ୍ଧି ଦେଇଥାନ୍ତା ଛୋଟିଆଟା।
ହଁ, ତା ଲାଇନ ପଛରେ ଅଛି, ସେ କାହିଁ ଆଗକୁ ସେ ଅନଉଛି ସମସ୍ତଙ୍କୁ।
କେଡ଼େ ମୁହଁ କହିକି ଏଇ 2 ଟଙ୍କା ଧରିଛି।
ଏଇ 2 ଟଙ୍କା।
ହେଲୋ, ଏ 2 ଟଙ୍କା 10 ଟଙ୍କା କାହିଁକି?
କଣ କହିଲ?
ସେ ବା 2 ଟଙ୍କା ଆଣିକି ଆସିଛି।
ଆଉ ଯାହା ହଉ ଦେଉଛି, ସେଇଟା ହଉଛି ବଡ଼ କଥା। ଇନକମ୍ କଲେ ସେ ଦବନି।
ୟାକୁ ଦେଖୁନି ଟିକେ।
ଏ ଦେଖ ଆଉ ମିକି, ଆଉ 2 ଟଙ୍କା ନେ, ମିକି ହାତ 2 ଟଙ୍କା ଦେଇଦେବୁ। ମିକି, ମିକି ମାଉସୀ ଯାଉନୁ ଆଣିବୁ ବାବାଠୁ।
ଏଇ 2 ଟଙ୍କା ନେ, ଦେଇଦେବୁ ବିକି।
କଣ ମୁଁ ଆଇଲା ବେଳେ ଚକୋଲେଟ୍ ଆଣି ଦେଇଥିବି, କହିଦେଇଥା।
ବଡ଼ ଭାଇ।
ଏଇଠି ସୋମୁକୁ ଦେଇଦେ, ବର୍ଷା ଦିଦିକି ଦେଇଦେବ ତା ରାକ୍ଷୀ ପଇସା ନେ। ସୋମୁକୁ ଦେଇଦେବୁ, ଏ ଦିଦିକି ଦେଇଦେବୁ, ବର୍ଷା ଦିଦିକି।
ସମସ୍ତେ ସେ 2 ଟଙ୍କା ବୁଲୁଥା ଘିରି ଘିରି କରିକି, ସେ 2 ଟଙ୍କା ସମସ୍ତେ ବୁଲୁଥା।
ସିଏ ଜେଲି ଖାଇବ।
ଦବ ସେ ପଇସା। ସେ ରଖିଲା ସିଏ।
ନାଇଁ ଦେଲା।
ହଁ, ଦିଅ। ତମେ ରାକ୍ଷୀ ବାନ୍ଧିଲ ପୁଣି ନେଇ ଆସ।
ଘର ଦ୍ୱାର କଣ କଲାଣି?
ଅପା ସେ ଦୀପ।
ଆଲୋ ଅପା, ମୁଁ କହିଲି ଟିକେ ନବୁ।
ରହୁନ, ମିକି ବାନ୍ଧିବାକୁ ନାହିଁ।
2 ଟଙ୍କାଟା।
କହିଲା ମିକି ବାନ୍ଧି ସାରେ 2 ଟଙ୍କା ଦେବି।
ଏ ଅପା, ଆଉ 2 ଟଙ୍କା ନେଇକି ଆଇଛି ମିକି ପାଇଁକା। ମା, ଦୀପ ଲିଭିଯିବ।
ମିଠା ଖାଇଥିଲା, ସୋମୁ ଖାଇଥିଲା, ଆକୁ ଦବୁ, ଏରା କଣ ଖାଇଥିଲା, ଏରା ଭାଇ ମାନଙ୍କୁ ହେଲା।
ତାର କଣ ପାଗ ମିଠା ଦୀପ ବୁଲି ଦେ, କାନରେ ଫୁଲ। ଭାଇକି ମିଠା ଖୁଆଇଦେ। ଆଉ ମିଠା, ହଁ, ଆଉ ଗୋଟେ ମିଠା ଦଉନ। ଦେଖାଯାଉଛି ବା। ହଁ, ହଉଛି। ଥାଉ, ଦୀପ ବୁଲି ଦେ ଭାଇମାନଙ୍କୁ।
ପାକା ନାକିରେ ଦୀପ ବୁଲେଇ।
ଖାଇବାକୁ ଯିବ କାଲି।
ହଁ, ଖାଇବାକୁ ଟଙ୍କା କଣ ଖାଇବାକୁ ଯିବ ଖାଲି ତମର ଏଠି ଗୋରୁ ଭଳିଆ କରିସାରିଲେଣି।
ବଡ଼ ବାବା ଗୋଟେ ମିଠା ଆଣିକି ତାଙ୍କୁ ଇନସଲ୍ଟ କଲେ। 10ଟା ମିଠା ଆଣିଛୁ, ଆମେ ଆଣିଛି, ଅଛି ମିଠା ମୁଁ ଆଣିଛି 10ଟା। ବଡ଼ ଆଙ୍ଗରେ ୟାକୁ ଦେ। ନାଇଁ ନାଇଁ, ମୁଁ ଆଣିଛି, ମୁଁ ତ ଜାଣିନି କିଣି ବୋଲି, ମୁଁ କେବେ କିଣେ ନା।
ବାନ୍ଧିଦଉ ହେଇଗଲାଣି, ସେ ଯିବେ ଆଉ ଭାଇ ଏକା।
ଆଉ ମତେ ମିଠା ଫିଠା କିଣା ନାହିଁ। ମୁଁ କହିଲି ଅପା କାଲି ନନା ପଳେଇଲେଣି ସକାଳୁ।
ସିଏ ବାନ୍ଧିଦଉ।
ଆରେ ସିଏ ବାନ୍ଧି ପାରିବ।